ବଢୁଛି ଉତ୍ପାତ, ବିଧାୟକଙ୍କ ମୁହଁ ବଢାଉଛନ୍ତି ମୋହନ। ମହିଳା ନେତ୍ରୀଙ୍କୁ ବିଧାୟକଙ୍କ ଅପମାନ, ମୁହଁ ବୁଲାଇଦେଲେ ମୁଖ୍ୟମନ୍ତ୍ରୀ। ଜଗାଙ୍କୁ ଜେଲ୍ ପଠାଇ ଏମାନଙ୍କୁ କାହିଁକି ଛାଡିଦେଲେ ସିଏମ୍? ନିଜ ଦଳର ନେତା ଏବଂ ବିଧାୟକଙ୍କ ପ୍ରତି ମୋହନଙ୍କ ଆଭିମୁଖ୍ୟକୁ ନେଇ ଏବେ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟିଏ ପଟେ ଜଣେ ନେତାଙ୍କ ନାଁରେ ଅଭିଯୋଗ ଆସିବାରୁ ତାଙ୍କୁ ଜେଲ୍ ପଠାଇଦେଲେ ମୋହନ, କିନ୍ତୁ ଅନ୍ୟପଟେ ବିଧାୟକଙ୍କ ଉତ୍ପାତ ବଢୁଥିବା ବେଳେ ତାଙ୍କୁ ଗିରଫ ନକରି ସେମାନଙ୍କ ମୁହଁ ବଢାଉଥିବା ଅଭିଯୋଗ ଆସୁଛି। ତେବେ ନିକଟରେ ବିଏମସି ଅଫିସରେ ଘଟିଥିବା ଘଟଣାକୁ ନେଇ ବିଜେପି ନେତା ଜଗନ୍ନାଥ ପ୍ରଧାନ ଗିରଫ ହୋଇଛନ୍ତି। ଅତିରିକ୍ତ କମିଶନରଙ୍କୁ ବିଜେପି କର୍ପୋରେଟର ମାଡ଼ ମାରିବା ଘଟଣା ପଛରେ ଜଗା ପ୍ରଧାନ ମାଷ୍ଟର ମାଇଣ୍ଡ ଥିବା ହେତୁ ତାଙ୍କୁ ଗିରଫ କରାଯାଇଛି। ଏବେ ସେ ଜେଲରେ ଅଛନ୍ତି, ଯାହାକୁ ନେଇ ବିଜେପି ନିଜ ଦଳର ନେତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଦର୍ଶାଇ ବାହାବାହା ସାଉଁଟୁଛି। କିନ୍ତୁ ଏହା କେବଳ ଲୋକ ଦେଖାଣିଆ ପାଇଁ ବୋଲି ଲୋକେ ବୁଝି ସାରିଲେଣି। କାହିଁକି ନା ଖୋଦ୍ ଶାସକ ଦଳର ବିଧାୟକମାନେ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଏବଂ ମହିଳାଙ୍କୁ ନେଇ ଖୁଲମ ଖୁଲା ଗଣମାଧ୍ୟମରେ ଅପଶବ୍ଦ ବ୍ୟବହାର କରୁଛନ୍ତି। କିନ୍ତୁ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନିଜ ପାଟିରେ ତାଲା ପକାଇଛନ୍ତି। କେବଳ ଏତିକି ନୁହେଁ, ବାରିପଦା ବିଧାୟକ ପ୍ରକାଶ ସୋରେନଙ୍କ ଗାଡ଼ିରୁ ମଦ ଗଞ୍ଜେଇ ଜବତ ହୋଇଥିବା ବେଳେ ସେ ମଧ୍ୟ ଖୁଲମଖୁଲା ବୁଲୁଛନ୍ତି। ସେହିପରି ସମ୍ବଲପୁର ବିଧାୟକ ଥାନା ଉଡେଇଦେବା ଧମକ ସହ ସମସ୍ତଙ୍କୁ ପୋଡ଼ି ମାରିଦେବା ଧମକ ଦେଇଥିଲେ। କିନ୍ତୁ ଏତେ ସବୁ ଘଟଣା ସାମ୍ନାକୁ ଆସିବା ପରେ ବି ନିଜ ଦଳର ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ନା ସସ୍ପେଣ୍ଡ କରୁଛନ୍ତି ନା ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଜାଣି ଜାଣି ଏପରି ବିଧାୟକଙ୍କ ମୁହଁ ବଢାଉଥିବା ଏବଂ ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। ତେବେ କେବଳ ଏତିକି ନୁହେଁ, ବିଧାୟକ ସରୋଜ ପାଢ଼ୀ ମଧ୍ୟ ଏହି ଲିଷ୍ଟରେ ସାମିଲ ଅଛନ୍ତି। ବାଲି ମାଫିଆଙ୍କୁ ଧମକାଇ ବଟି ଆଦାୟ କରୁଥିବା ଅଡିଓ ମଧ୍ୟ ଭାଇରାଲ ହୋଇଛି। କିନ୍ତୁ ସବୁ ଜାଣି ବି ମୁଖ୍ୟମନ୍ତ୍ରୀ ଏସବୁ ଘଟଣାକୁ ଚାପି ଦେବା ସହ କେବଳ ତଦନ୍ତ ନେଇ ନିର୍ଦ୍ଦେଶ ଦେଉଛନ୍ତି, ଯାହାକୁ ନେଇ ମୋହନଙ୍କ ଦୋମୁହାଁ ନୀତି ପଦାରେ ପଡ଼ିବା ସହ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଥିବା କୁହାଯାଉଛି। ତେବେ ଦେଖାଯାଉ, ଯେଉଁ ଯେଉଁ ବିଧାୟକଙ୍କର ଗିରଫ ଦାବି ଉଠିଛି ସେମାନଙ୍କୁ ମୋହନ ଗିରଫ କରୁଛନ୍ତି ନା ମାମଲାକୁ ପୂର୍ବ ପରି ଚପାଇ ଦେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।